ମୁଁ କହୁଛି ପୂଜା ଆଗ କର।
ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଏ ନିଶା ତମ ସ୍ତ୍ରୀ ନୁହଁ, କେବଳ ଏ ଘର ସମ୍ପତ୍ତି ଲୋଭ ପାଇଁ ସେ ତମ ସହିତ ଅଭିନୟ କରୁଛି। କେତେବେଳେ ସେ ତମକୁ ବିଷ ଦେଇ ମାରିଦବ।
ତୁ ମୋ ସ୍ତ୍ରୀ, ସତୀ ନାରୀ, ବିଧବା ହେବା ତୋ ଭାଗ୍ୟରେ ନାହିଁ।
ଆଜି ତୋତେ ବିଧବା କରି ତୋ ବାପ ଘରକୁ ପଠାଇ।
ତୁ ମଣିଷ ନା ପଶୁ? ହଁ, ମୁଁ ଗୋଟେ ମଣିଷ। ମଣିଷ ଶବ୍ଦ ପାଇଁ ମଣିଷରୁ ଅମଣିଷ ପାଲଟି ଯାଏ। ଏଇଟାକୁ ବିଧବା କରି ତା ବାପ ଘରକୁ ପଠେଇବି, ଆଉ ସବୁ ସମ୍ପତ୍ତିର ମାଲିକ ହବ ମୋ ନାରୀ ନିଶା।
ଏ କୁଳାଙ୍ଗାର, ଆରେ ତୁ କଣ କଲୁ? ବୋହୂ ମତେ ସିନ୍ଦୁର ପୋଛି ତାକୁ ବିଧବା ସଜେଇ ଦେଲୁ।
ଦେଖ ବେଟା, ଯୋଗ୍ୟ ପୁଅ ଜନ୍ମ କରିଥିଲ, ନିଜେ ବଞ୍ଚି ଥାଉ ଥାଉ ବୋହୂଟାକୁ ବିଧବା କରିଦେଲା, ବାପା ମାଙ୍କୁ ହାତ ଉଠାଇ ମାଡ଼ ମାରୁଛି। ହେଲେ ମହେନ୍ଦ୍ର ମାନସିଂ ମୂକ ହେଇ ଠିଆ ହେଇ ସବୁ ଦେଖୁଛି, କିଛି କହିପାରୁନି। ଏବେ ଦେଖ ମୁଁ କଣ କରୁଛି।
କଣ ଆତ୍ମହତ୍ୟା କରିବ?
ଏ ମହେନ୍ଦ୍ର ମାନସିଂ କାପୁରୁଷ ଭୀରୁ ନୁହଁ ଯେ ଆତ୍ମହତ୍ୟା କରିବ।
ଆଉ କଣ କରିବ?
ଏଇଟାକୁ ମୁଁ ତେଜ୍ୟ ପୁତ୍ର କରିବି।
କଣ ତେଜପୁତ୍ର କରିବ?
ଖାଲି ତେଜ୍ୟ ପୁତ୍ର ନୁହଁ, ତୋତେ ତେଜ୍ୟ ପୁତ୍ର କରି ମୁଁ ଜିଅନ୍ତା ଶୁଦ୍ଧି ହେବି।
ତୋ ସହିତ ଏଇଟାକୁ ମୁଁ ବି ସୁଖୀ ହେଇଯିବି।
ହେ ଦଶଦିଗପାଳ, ତମକୁ ସାକ୍ଷୀ ରଖି କହୁଛି, ବାପା ପୁଅ ଜନ୍ମ କରିଥାଏ, ପୁଅ କାନ୍ଧରେ ମଶାଣିକି ଯିବ, ପୁଅ ବାପାର ପିଣ୍ଡଦାନ କରିବ। ହେଲେ ଆଜି ଗୋଟେ ବାପା ତା ପୁଅ ବଞ୍ଚି ଥାଉ ଥାଉ ତାକୁ ତେଜ୍ୟ ପୁତ୍ର କରି ଜିଅନ୍ତା ଶୁଦ୍ଧି ହଉଛି। ହେ ଦଶଦିଗପାଳ, ଗୋଟେ ବାପା ତା ଛାତିର କଲିଜାକୁ ଭିଡ଼ି ଆଣି ଆକାଶକୁ ଫୋପାଡ଼ି ଦଉଛି। ଏ ମହେନ୍ଦ୍ର ମାନସିଂ ତା ପୁଅ ରାଜ ମାନସିଂ ପାଇଁ ଜିଅନ୍ତା ଶୁଦ୍ଧି ହଉଛି।
କଥାଟା ଏଇଠି କ୍ଲିୟର ହେଇଯିବା ଦରକାର।
କଣ ହେଇଛି କି ମାମୁଁ?
ନାଇଁ, ରାଜବାବୁ ଯଦି କିଛି ଖରାପ ନ ଭାବିବେ ତାହେଲେ କଥାଟା ଏଇଠି ମୁଁ କହିବି।
ନାଇଁ ଅଙ୍କଲ, ଛବି ମୋ ଭିତରେ କିଛି ବି ପାର୍ଥକ୍ୟ ନାହିଁ।
ମୋହନ ଭାଇ, ସୁର ମାଷ୍ଟର ଝିଅ ଆମ ମହେନ୍ଦ୍ର ମାନସିଂଙ୍କର ବଡ଼ ବୋହୂ।
ଏଇ ଭଣଜା, ଏରେ ସେଇ କାଇଦା କରି ଆମ ଗାଁ ସୁର ମାଷ୍ଟର ତା ଝିଅ ପୂଜାକୁ ମୋହନ ସହିତ ବାହାଘର କରିବ ବୋଲି ମହାବିନାୟକ ମନ୍ଦିରରେ ନିର୍ବନ୍ଧ କରୁଛି।
ନା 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 ନା, କଥାଟା ମତେ ଜମାରୁ ହଜମ ହଉନି, ଜମାରୁ ହଜମ ହଉନି କଥାଟା ମୋର।
କଥା ଶୁଣିଲା ବେଳକୁ ମୋ ମାଇଣ୍ଡ ପୁରା ଟାଇଟ୍।
ମରିଗଲାଣି, କଣ ହବ ମୋ ଭଉଣୀର ଭବିଷ୍ୟତ?
କଥା ସୁର ମାଷ୍ଟର ଦି ଜଣ ସାଙ୍ଗ। ସୁର ମାଷ୍ଟର ଯୋଉ ପୂଜାକୁ ଦେଖି ସାରିଲା ପରେ ମୋ ମାଇଣ୍ଡ ମେକଅପ୍ କରିସାରିଥିଲି, ମୁଁ ପୂଜାକୁ ମ୍ୟାରେଜ କରିବି।
ତୋର ଯଦି ଡଟ୍ ଚେକ୍ କଣ କରିଦେଲେ?
କହିଲେ ମୋହନ ଭାଇ ସହିତ ପୂଜାର ବାହାଘର ହବ।
ଇରେ କାଇଦା କରି ସୁର ମାଷ୍ଟର ନିର୍ବନ୍ଧଟା ସାରିଦବ ନା।
ଭାଇ,
ଏହା ମୁଁ କେବେ ବି କରେଇଦେବି।
ଏବେ ସେଇ ଡଟ୍କୁ ଷ୍ଟାର୍ଟ କରିବି।
କାହିଁକି ବ୍ୟସ୍ତ ଅଛୁ? ତୁ ଯେତେବେଳେ ପ୍ରଥମ ଥର ପାଇଁ ମୋ ଘରକୁ ଆସିଛୁ, ମୁଁ କଣ ଏମିତି ଛାଡ଼ିଦେବି ନା? ତା ଛଡ଼ା ମୋ ଭଉଣୀ ତତେ ଦେଖିବାକୁ ପୁରା ପାଗିଳି ହେଇଗଲାଣି। ସାଙ୍ଗ, ତୁ ଟିକେ ଅପେକ୍ଷା କର, ମୋ ଭଉଣୀକୁ ମୁଁ ଡାକିବି। ହେଲା? ନିଶା, ନିଶା, ନିଶା!
ଭାଇ, ରାଜବାବୁ ଆସିଲେଣି କି?
ଦେଖୁନୁ।
ଆରେ ରାଜବାବୁ, looks really handsome. Hi, handsome. ଭାଇ, ସତରେ ତମ ଚଏସ୍।
ପୁରା ମାଡ଼ ଗୋଳ ହବ।
ବନ୍ଦ ନୁହେଁ, ଆଟମ।
ଏଠି ଭଣଜା, ସେ ରାଜବାବୁଟାକୁ ଠୋକ କରି ସେ ମହେନ୍ଦ୍ର ମାନସିଂ ପରିବାର ଆଉ ସୁର ମାଷ୍ଟର ପରିବାର, ଏ ଦିଟା ଯାକ ପରିବାରକୁ ଆମକୁ ଧ୍ୱଂସ କରିଦେବାକୁ ପଡିବ।
ମାମା, 25 ବର୍ଷ ହେଲା ଛାତି ଭିତରେ ଯୋଉ ନିଆଁଟା ଜଳୁଛି, ସେ ନିଆଁରେ ସୁର ମାଷ୍ଟର ଆଉ ମହେନ୍ଦ୍ର ମାନସିଂ ପରିବାରଟାକୁ ମୁଁ ଜଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ହେଲେ ରାଜବାବୁ ଯେମିତି ଆମ ହାତ ମୁଠାରୁ ଖସି ନ ଯାଆନ୍ତି।
ମାମା, ରାଜ ଆମ ହାତ ମୁଠାରୁ ଖସି ଯାଇପାରେ, ଆଉ ଯଦି ଖସି ଯିବାକୁ ଚେଷ୍ଟା କରେ, ଶଳାଟାର।
ଏଠି ଭଣଜା, ରାତି ପାଇଲେ ପୂଜା ସହିତ ମୋହନର ହବ ନିର୍ବନ୍ଧ।
ହବନି, ହବନି ମାମା,
ହବନି?
ଏ ନିର୍ବନ୍ଧ ହବନି।
କାହିଁକି ଭଣଜା?
ଆଉ ଯଦି ଏ ନିର୍ବନ୍ଧ ହୁଏ, ତାହେଲେ ସେ ନିର୍ବନ୍ଧରେ ପଡିଯିବ।
ତୁମ ନୀଳମଣି ରୂପରେ ମୁଁ ପାଗଳ ହେଇଯାଇଛି।
ରାଜ, ମୁଁ ବି
ସିନ୍ଦୁର ଟୋପେ ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି। ବୁଝ ରଖିତା।
ମୋ କଥାଟା ଥରେ ବୁଝିବା ପାଇଁ ଚେଷ୍ଟା କର।
କଣଟା ବୁଝେଇବୁ କହିଲୁ? ତୁ କଣ ବୁଝେଇବୁ, ସେ କଣଟା ବୁଝିବ? ବରଂ ତୋ ପ୍ରେମ ବନ୍ଧନରେ ତାକୁ ଏମିତି ବାନ୍ଧିଦେ, ସେ ଯେମିତି ସାରା ଜୀବନ ପାଇଁ ତୋ ପାଖରେ ବନ୍ଧା ହବ।
Come on, darling. ଆଜି ରଜ ପୁରା ଏନ୍ଜୟ କରିବା।